ବିଶାଳକାୟ ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶବଣିଆ ଢୋଲପୁର ଗ୍ରାମରେ କମଳାକାନ୍ତ ପରିଡ଼ାଙ୍କ ଘର ବାଡ଼ିରେ ଏକ ବିଶାଳକାୟ 12 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ପାଖ ପାହାଡ଼ରୁ ଅତ୍ୟଧିକ ଗରମ ଓ ଖାଦ୍ୟ ଅନ୍ୱେଷଣରେ ସାପଟି ଗ୍ରାମକୁ ଆସିଥିବାରୁ ସାଧାରଣରେ ଅନୁମାନ କରାଯାଇଛି। ସାପଟିକୁ ଉକ୍ତ ଗ୍ରାମରେ ପଥପ୍ରାନ୍ତ ମହିଳା ରୀନା ବେହେରା ଦେଖି କମଳାକାନ୍ତ ପରିଡ଼ାଙ୍କୁ କହିଥିଲେ। ଖବର ପାଇ ନୀଳଗିରି ସାପ ଧରାଳି କାହ୍ନୁ ସରୋଜ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି।
ସିଏ ଶିଖଉଛି।
ରହୁନାହିଁ।
ନଅଟା ଭିତରେ
ରାତି ହେଲାଣି ନା।
ଧନି ଧନି ଧନି, ଆଉ ଦରକାର ଦେଖା ଦେଖା।
ତ ପୁରେଇ ଦିଅ ତୋର ବଡ ହଇରାଣ କଲା।
ଭାଇ, ଧରିଛ ନା ଠିକ?
ଇଏ କାତ ଭିଡ଼ିବନି, ଅଜଗର ହେଇଥିଲେ କାତ ଭିଡ଼ିଥାନ୍ତା।
ସବୁ ସାପର ମାପ ଆର ମାପ ନାହିଁ ନା, ତା ମୁଣ୍ଡ ଧରା ହେଇଛି ତ ଆଉ।
ମାପିବ ନା ମାପିବ।
ଢୋଲପୁର।
ଆମର ବିଶ୍ୱମ୍ବର ଗୁଡାକ ଦେଲନି, ବିଶ୍ୱମ୍ବର ନଗର ଚାଲି ଆସନି। କାଦୁ ବିଶ୍ୱମ୍ବର ନଗର ରଖିଛ।
ଏବେ ଡାକୁନୁ। ହଁ, ହେଇପରା।
ମାପିବ ନା ମାପି ପାରିବ? ଟେପ୍ ଅଛି ନା ଭାଇ, ମାପି ପାରିବ?
ଏଇଟା 8-9 ଫୁଟ ହବ। ହଁ।
ଛାଡ଼ିବେ ଦୌଡ଼ିବ କିଆଡ ମାନେ କିଆଡ ରାଗରୁ।
ଛାଡ଼ ଦେଖିଆ ଟିକେ, ତୁ ନାଙ୍ଗୁଡ଼ଟା ଧରିକି ଟିକେ ଛାଡ଼ ଦେଖିଆ।
ଦେଖେ, ଛାଡ଼।
ଛାଡ଼ ଛାଡ଼, ଦୂର ଦୂର ଦୂର।
ନା, ନାଙ୍ଗୁଡ଼।
ହଁ, ଧନୁ କରୁଛନ୍ତି ନା?
ଭିଡ଼ିଓ କର, ଭିଡ଼ିଓ କର। ହଁ, ଏଇଟା ଗୋଟେ ଆଇଲା ତାର ମାନେ।
କୋଉ ସାପର କରୁଛୁ ନା? କିଛି ସେ ସେ ପୁରା ବେପାର ବ୍ୟାଗର।
ଟ୍ରଚ
ସେ ସେଟିଂ କରତେ କରତେ ବ୍ୟାଗରେ ପୁରା
ସାମ୍ନାକୁ ଯାଇ ଗୋଟେ କରିତ ଭିଡିଓ।
ଭିଡ଼ିଓ ଗୋଟେ କରିବା, ଭିଡ଼ିଓ କରୁଛୁ ନା ବିକୁ?
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ମୋର
ଗୋଟେ ଇଏର ସରିଯିବ।
ଗୋଟେ ପାଖକୁ ଏଇଭଳିଆ ଗୋଟେ ରସ୍ତା ବନ୍ଦ କରି।
ଟର୍ଚ ଗୁଡ଼ା ପକଉନ, ଆଣିଥିଲ ଯୋଉ ଟର୍ଚ ଗୁଡ଼ା ପକା।
ଲାଇଟ୍ ହଉନ ତମର?
ପାଖକୁ ଯାଉ।